ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ। ହାରିଗଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଖୁବ୍ ଶୀଘ୍ର ଇସ୍ତଫା ଦେବେ ଚନ୍ନି। ପଞ୍ଜାବ ବିଧାନସଭା ନିର୍ବାଚନ ଫଳାଫଳରେ ଆମ୍ ଆଦମୀ ପାର୍ଟି ବିପୁଳ ବିଜୟ ଆଡ଼କୁ ଅଗ୍ରସର ହେଉଛି। ସଦ୍ୟତମ ସୂଚନା ଅନୁସାରେ 170 ବିଶିଷ୍ଟ ବିଧାନସଭାରେ ଆମ୍ ଆଦମୀ ପାର୍ଟି 90 ଆସନରେ ଅଗ୍ରଣୀ ଥିବା ବେଳେ କଂଗ୍ରେସ 14ଟି, ଅକାଳୀ ଦଳ 10ଟି ଏବଂ ବିଜେପି 3ଟି ଆସନରେ ଆଗୁଆ ରହିଛନ୍ତି। ଦ୍ୱିତୀୟ ଉଦ୍ୟମରେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ପଞ୍ଜାବରେ କ୍ଷମତାସୀନ ହେବାକୁ ଯାଉଛି। ଦିଲ୍ଲୀ ପରେ ଏହା ହେଉଛି ଆପ୍ ନିୟନ୍ତ୍ରଣକୁ ଆସୁଥିବା ଦ୍ୱିତୀୟ ରାଜ୍ୟ। ସେପଟେ ପଛରେ ପଡ଼ିଯାଇଛନ୍ତି ପଞ୍ଜାବର ବହୁ ଦିଗ୍ଗଜ ନେତା। ପଟିଆଲା ଅର୍ବାନ ସିଟ୍ରୁ ହାରିଗଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଆପ୍ର ଅଜିତପାଲ ସିଂ କୋହଲି 13,000 ଭୋଟରେ ଅମରିନ୍ଦର ସିଂଙ୍କୁ ପରାସ୍ତ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଭଦୌର ସିଟ୍ରୁ ପଛରେ ପଡ଼ିଯାଇଛନ୍ତି ଏବଂ ନବଜୋତ ସିଂ ସିଦ୍ଧୁ ମଧ୍ୟ ପଛରେ ପଡ଼ିଯାଇଛନ୍ତି। ସେପଟେ ପଞ୍ଜାବରେ ଆପକୁ ବହୁମତ ମିଳିବା ପରେ ଅରବିନ୍ଦ କେଜରିୱାଲ ଖୁସି ପ୍ରକାଶ କରିଛନ୍ତି। କେଜରିୱାଲ ଟ୍ୱିଟ୍ କରି ପଞ୍ଜାବର ଲୋକମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଥିବା କଂଗ୍ରେସ ନେତା ଚରଣଜିତ ସିଂ ଚନ୍ନି ଚଣ୍ଡିଗଡ଼ସ୍ଥିତ ତାଙ୍କ ସରକାରୀ ବାସଭବନରେ ପହଞ୍ଚିଛନ୍ତି। ସେ ରାଜ୍ୟପାଳଙ୍କୁ ଭେଟି ଖୁବ୍ ଶୀଘ୍ର ଇସ୍ତଫାପତ୍ର ଦାଖଲ କରିପାରନ୍ତି। Bureau report, rising Odisha.